ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ସକାଳୁ 1 ଘଣ୍ଟା ପାରମାଣିକ ଦର୍ଶନ ପରେ ଆରମ୍ଭ ହେଲା ସାହାଣମେଲା ଦର୍ଶନ। ଦିନ 11ଟା ପର୍ଯ୍ୟନ୍ତ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଅଣସର ପରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ଦର୍ଶନ ପାଇଁ ଭାବବିହ୍ୱଳ ଭକ୍ତ। ରଥ ପଥ ପ୍ରସ୍ତୁତ। ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଆଜି ଶ୍ରୀଜୀଉଙ୍କର ଆଜ୍ଞାମାଳ ବିଜେ ପରେ ରଥଖଳାରୁ ସିଂହଦ୍ୱାର ସମ୍ମୁଖକୁ ନିଆଯିବ 3 ରଥ। ପୁରୀରେ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା। ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ଟ୍ରାଫିକ୍ ମୋବିଲିଟି ପ୍ଲାନ୍। 5T ସଚିବଙ୍କୁ ବିରୋଧୀଙ୍କ ଟାର୍ଗେଟ ପରେ ଥମୁନି ରାଜନୀତି। ବର୍ତ୍ତମାନ ନବୀନ ବାବୁ ନିଜେ ସବୁଆଡ଼େ ଯାଇପାରୁ ନଥିବା ବିଜେଡିର ବରିଷ୍ଠ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ମନ୍ତବ୍ୟ ପରେ ଅପରାଜିତାଙ୍କ ଟାର୍ଗେଟ। ଏହା ଗୁରୁତର ଘଟଣା ଏବଂ କାହିଁକି ଅକ୍ଷମତା ବୋଲି କଲେ ପ୍ରଶ୍ନ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ଅଞ୍ଚଳରେ ଗୁଳିକାଣ୍ଡ। ଘରକୁ ଫେରୁଥିବା ବେଳେ ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଜଣେ ଠିକାଦାରଙ୍କର ମୃତ୍ୟୁ। 2 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି କଲେ ଗୁଳିମାଡ଼। ଗୁଳିମାଡ଼ର କାରଣ ସ୍ପଷ୍ଟ, ପୋଲିସ ତଦନ୍ତ ଜାରି। ରାଜଧାନୀରେ ତାତି କମାଇଲା କାଳବୈଶାଖୀ ବର୍ଷା। ଅସହ୍ୟ ତାତି ଏବଂ ଗୁଳୁଗୁଳିରୁ ଭୁବନେଶ୍ୱରବାସୀଙ୍କୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। ସେପଟେ ପଶ୍ଚିମରେ କିନ୍ତୁ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ପାଣିପାଗ ବିଭାଗର ସୂଚନା, 20 ତାରିଖରୁ କମିବ ତାପମାତ୍ରା। ବନ କର୍ମଚାରୀଙ୍କୁ ହତ୍ୟା ଘଟଣାର ପ୍ରତିବାଦ। ଆଜିଠୁ ଜୁଲାଇ 8 ପର୍ଯ୍ୟନ୍ତ ପ୍ରତୀକ ଆନ୍ଦୋଳନ କରିବେ ବନ କର୍ମଚାରୀ। ଡ୍ୟୁଟିରେ ରହି କରିବେନି ପାଟ୍ରୋଲିଂ। 5 ଦଫା ଦାବି ପୂରଣ ନହେଲେ 10ରୁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ସମୂହ ଆନ୍ଦୋଳନ। ଇଣ୍ଟରକଣ୍ଟିନେଣ୍ଟାଲ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନ ହେଲା ଭାରତ। କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ଫାଇନାଲରେ ଲେବାନନକୁ 2-0 ଗୋଲରେ କଲା ପରାସ୍ତ। 2018ରେ ମଧ୍ୟ ଭାରତ ହାସଲ କରିଥିଲା ଟାଇଟଲ। ବିଜୟୀ ଟିମ୍କୁ କୋଟିଏ ଟଙ୍କା ପୁରସ୍କାର ଘୋଷଣା କଲେ ମୁଖ୍ୟମନ୍ତ୍ରୀ।